ଗୋଟିଏ ଦିନରେ ସଫଳତା କେବେ ବି ମିଳିବ ନାହିଁ, କିନ୍ତୁ ଗୋଟେ ଦିନ ନିଶ୍ଚିତ ମିଳିବ। ବୁଝିଲେ? ନେଭର ଗିଭ୍ ଅପ୍, କେବେ ବି ହାର ମାନିବେ ନାହିଁ। ଭିଡ଼ିଓ କରିଚାଲନ୍ତୁ, ଭିଡ଼ିଓ ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି କେବଳ ଆପଣମାନେ ମୋ ମୁହଁରେ ହସ ହିଁ ଦେଖିପାରୁଥିବେ। ମାନେ ଆଜି ମୁଁ ଏତେ ଖୁସି ଫ୍ରେଣ୍ଡସ୍, ଏତେ ଖୁସି କହିଲେ ବି ସରିବ ନାହିଁ। ଆଉ ଏ ଖୁସି କେବଳ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ମାନେ ମୁଁ ଆଜି ଏତେ ଖୁସି ଫ୍ରେଣ୍ଡସ୍, କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ହିଁ ଏତିକି ଖୁସି, ଆଜି ମୋ ମୁହଁରେ ହସ ଫୁଟି ପାରିଛି। ତ ଫ୍ରେଣ୍ଡସ୍, ଏତେ ଖୁସି ଆଜି ମୁଁ କ'ଣ ପାଇଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ତ ମୁଁ କହିଦେଉଛି ବର୍ତ୍ତମାନ ଆଜି ଏତେ ଖୁସି ହେବାର କାରଣ ହେଲା, ତ friends, finally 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 Raja Express Vlog YouTube channel monetize ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ହି ବଡ଼ ଖୁସି ଖବର ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ହି ବଡ଼ ଖୁସି ଖବର। ରାଜା ଏକ୍ସପ୍ରେସ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟି ବର୍ତ୍ତମାନ ସମୟରେ ମନିଟାଇଜ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, କିଛି ମୋଟିଭେସନ୍ ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ଦୟାକରି ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଟୋଟାଲି କିଛି ବୁଝିବ ନାହିଁ। ତ ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କହିଛି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଧ୍ୟାନ ଦେବେ ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ। ଦେଖନ୍ତୁ, ମୋ ଚ୍ୟାନେଲରେ ବହୁତ ସାରା କ୍ରିଏଟର୍ ଅଛନ୍ତି, ସେଥିପାଇଁ ମୁଁ ଏଇ କଥାଟି କହୁଛି। ମାନେ ମୁଁ ନିଜେ ଯଦି ସକ୍ସେସ୍ ହେଲି, ତ ଫ୍ରେଣ୍ଡସ୍, ସକ୍ସେସ୍ ମୁଁ ହେଇନି, ଆହୁରି ଆଗକୁ ମୋତେ ବହୁତ ହି ସାରା କାମ କରିବା ପାଇଁ ପଡ଼ିବ, ବହୁତ କଷ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, କେମିତି କ'ଣ କଲେ ଆଗକୁ ଆମେ ବଢ଼ିପାରିବା, ତ ସେଇ ଟିପ୍ସ ମୁଁ ଦେବି ଏବଂ କେମିତି କ'ଣ ମୋର ମନିଟାଇଜେସନ୍ ପଲିସି ଆପ୍ରୁଭ୍ ହେଲା, ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓରେ କିଛି ମୋଟିଭେସନ୍ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଭଳି ଚାହୁଁଛନ୍ତି ୟୁଟ୍ୟୁବର ହେବା ପାଇଁ ବା ଭ୍ଲଗର ହେବା ପାଇଁ ବା ମୋ ଭଳି ହାଇ କ୍ୱାଲିଟି HD କ୍ୱାଲିଟିର ଥମ୍ବନେଲ୍ ସବୁ କ୍ରିଏଟ୍ କରିବା ପାଇଁ, ତାହେଲେ ଏବେ ହିଁ ଡାଉନଲୋଡ଼ କରନ୍ତୁ କାନାଭା ଆପ୍। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ କାନାଭା ଆପ୍ ଏବଂ ଡାଉନଲୋଡ଼ କରନ୍ତୁ। ଏବଂ ସେଥିରେ ବହୁତ ହି ସାରା ଫିଚର୍ସ ରହିଛି, ଆପଣମାନେ ଥମ୍ବନେଲ୍ କ୍ରିଏଟ୍ କରିପାରିବେ ହାଇ କ୍ୱାଲିଟି ଏବଂ HD କ୍ୱାଲିଟିରେ ଏବଂ ଭିଡ଼ିଓର ଟେମ୍ପଲେଟ୍ ମଧ୍ୟ ସେଥିରୁ ନେଇପାରିବେ ହାଇ କ୍ୱାଲିଟି ଏବଂ HD କ୍ୱାଲିଟିରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ବି କରିବା ପାଇଁ ଦରକାର ନାହିଁ, କେବଳ ଆପଣଙ୍କର ଫଟୋଟି ନେଇକି ସେଠି ଲଗାଇବେ। ସେ ଆପଣମାନଙ୍କୁ ବହୁତ ହି ସାରା ଫିଚର୍ସ ଦେଇଛି ସେଥିରେ ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ। ମାନେ ଆପଣଙ୍କୁ କିଛି ଲୋଗୋ ଫୋଗୋ କିଛି ଲଗାଇବା ଦରକାର ନାହିଁ, ଆପଣ ଖାଲି ଆପଣଙ୍କର ଫଟୋଟି ନେଇ ଲଗାଇବେ। ତ ବହୁତ ହି ସାରା ସେଥିରେ ଫିଚର୍ସ ରହିଛି ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ଏବଂ ଭିଡ଼ିଓର ଟେମ୍ପଲେଟ୍ ମଧ୍ୟ ନେବା ପାଇଁ। ତ ଫ୍ରେଣ୍ଡସ୍, ଏବେ ହିଁ ଡାଉନଲୋଡ଼ କରନ୍ତୁ କାନାଭା ଆପ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ କମେଣ୍ଟରେ ପିନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ବି ହେଇଯାଆନ୍ତୁ ୟୁଟ୍ୟୁବର, ଭ୍ଲଗର ଏବଂ ହାଇ କ୍ୱାଲିଟି ଥମ୍ବନେଲ୍ କ୍ରିଏଟର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ କଥା ହେବା ରାଜା ଭାଇର ମନିଟାଇଜ୍ କେମିତି ହେଲା, କେମିତି କ'ଣ କଲେ ମନିଟାଇଜ୍ ହେଉଛି। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚ୍ୟାନେଲରେ ବର୍ତ୍ତମାନ ସମୟରେ କେତେ ସବସ୍କ୍ରାଇବର ଅଛନ୍ତି? 8000 ସବସ୍କ୍ରାଇବର ପ୍ଲସ୍ ଅଛନ୍ତି। ତ ମୋର ଏତେ ସବସ୍କ୍ରାଇବର ନଥିଲା, ମୋର କେବଳ 1.90K କେତେ ଥିଲା, ମାନେ 1900 ସବସ୍କ୍ରାଇବର କେତେ ଥିଲା। ତ ବହୁତ ଜଣ କ୍ୱେଶ୍ଚିନ୍ କରୁଛନ୍ତି, କମେଣ୍ଟ ମଧ୍ୟ ଦେଉଛନ୍ତି ଯେ ରାଜା ଭାଇ, ତୁମର ଏତେ କମ୍ ସମୟରେ ଏତେ ସବସ୍କ୍ରାଇବର କେମିତି ବଢ଼ିଗଲା? ତ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହିଁବି ଏଠି, ମାନେ ମୋର ଗୋଟେ ସର୍ଟ ଭିଡ଼ିଓଟି ଭାଇରାଲ୍ ହେଇଗଲା, ପାଖାପାଖି 1 ମିଲିୟନ୍ ଭ୍ୟୁ ପଳେଇଲା ସେଥିରେ, ମାନେ 10 ଲକ୍ଷ ଲୋକ ଦେଖିଲେ, ସେଥିପାଇଁ ମୋର ଟିକେ ସବସ୍କ୍ରାଇବର ଟିକେ ସେଥିରେ ବଢ଼ିଗଲା। ତ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଆପଣଙ୍କ ସର୍ଟ ଭିଡ଼ିଓ ବେଶୀ ଅପଲୋଡ଼ କରିବା ପାଇଁ। ତ ଆମେ ଯେତିକି ଭିଡ଼ିଓ କରିଛୁ, ବର୍ତ୍ତମାନ ସମୟରେ 180ଟି ଭିଡ଼ିଓ ବନେଇଛୁ। ବର୍ତ୍ତମାନ ସମୟରେ ଆମେ 180ଟି ଭିଡ଼ିଓ ବନେଇଛୁ ଏବଂ ସବସ୍କ୍ରାଇବର ଆମର ବର୍ତ୍ତମାନ ସମୟରେ 8000। ତ ଫ୍ରେଣ୍ଡସ୍, ଆମେ ଯେତେ ବି କଷ୍ଟ କରିଥିଲୁ, କେତେ ପାହାଡ଼, କେତେ ବଣ, କେତେ ଝରଣା, ଆମେ କୁଆଡ଼େ କୁଆଡ଼େ ଯାଇଛୁ ତା'ର ଠିକଣା ହିଁ ନାହିଁ। ବହୁତ ହି ଦାରିଙ୍ଗବାଡ଼ି ଯାଇଥିଲୁ, ଏତେ ଦୂର ଯାଇଥିଲୁ, ଗଜପତି ଜିଲ୍ଲା ମଧ୍ୟ ଯାଇଥିଲୁ ଏବଂ ମାନେ ଯାହା ବି ଆମେ ଗୋପାଳପୁର, ବ୍ରହ୍ମପୁର, ଯାହା ବି କେତେ ମୁଁ କଷ୍ଟ କରିଛି ଫ୍ରେଣ୍ଡସ୍ ଭିଡ଼ିଓ କରିବା ପାଇଁ, ଆପଣମାନେ ଚାହିଁଲେ ଏବେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ନୂଆ କ୍ରିଏଟର୍ ମାନେ ବର୍ତ୍ତମାନ ସମୟରେ ଆସିଛନ୍ତି, ନୂଆ ଅଡ଼ିଏନ୍ସ ଆସିଛନ୍ତି, ସେମାନଙ୍କୁ ମୋର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛି। ମୋର ତଳେ ସବୁ ଭିଡ଼ିଓ ଅଛି, ଦେଖିପାରିବେ ମୁଁ କେତେ କ'ଣ କଷ୍ଟ କରୁଛୁ। ଆମ ଟିମ୍ ମେମ୍ବର ମଧ୍ୟ ବହୁତ ହି ସାରା କଷ୍ଟ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୂର୍ବରୁ ମୋର ଏଇ ଚ୍ୟାନେଲ୍ ନଥିଲା, ଏଇ ଚ୍ୟାନେଲ୍ର ନାଁ ନଥିଲା ରାଜା ଏକ୍ସପ୍ରେସ୍ ଭ୍ଲଗ୍, ଏଇ ଚ୍ୟାନେଲ୍ର ନାଁ ଥିଲା Raja Tech Time, TECHTIME, Raja Tech Time। ଯଦି ଏବେ ବି ଆପଣମାନେ ସର୍ଚ୍ଚ କରୁଛନ୍ତି ରାଜା ଟେକ୍ ଟାଇମ୍, ତ ଫ୍ରେଣ୍ଡସ୍, ରାଜା ଏକ୍ସପ୍ରେସ୍ ଭ୍ଲଗ୍ ହିଁ ଉପରେ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂର୍ବରୁ ଥିଲା ସବସ୍କ୍ରାଇବର 220ଟା, ବେଶୀ ନଥିଲା, 220ଟା ସବସ୍କ୍ରାଇବର ଥିଲା। ମୁଁ କ'ଣ କରୁଥିଲି? ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରୁଥିଲି, ମାନେ ଆପଣମାନେ ୟୁଟ୍ୟୁବରେ କେମିତି ଗ୍ରୋ କରିବେ। ବର୍ତ୍ତମାନ ମଧ୍ୟ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ମିଷ୍ଟର ରାଜା ଭାଇ 90K ବର୍ତ୍ତମାନ ମଧ୍ୟ କରୁଛି। ଏବେ ଏଇ ଚ୍ୟାନେଲ୍ ଗ୍ରୋ ହେବାରୁ ସେଇ ଚ୍ୟାନେଲକୁ ମୁଁ ଓପେନ୍ କରିଛି, ସେଥିରେ ମଧ୍ୟ ମୋର 4500 ସବସ୍କ୍ରାଇବର ଅଛନ୍ତି।
ତ ଫ୍ରେଣ୍ଡସ୍, ଆଗେ ମୁଁ କ'ଣ କରୁଥିଲି? ଟେକ୍ନିକାଲ୍ ଭିଡ଼ିଓ କରୁଥିଲି, କେମିତି ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିବେ। ତ ସେ ଭିଡ଼ିଓ ମୋର ଟୋଟାଲ୍ ଭାଇରାଲ୍ ହେଉନଥିଲା କି ଯାଉନଥିଲା, ଭିଡ଼ିଓ କିଏ ଦେଖୁନଥିଲେ, ମାନେ 20ଟା, 30ଟା, 40ଟା, 50ଟା ଏମିତି ଲୋକ ଦେଖୁଥିଲେ। ତ ଫ୍ରେଣ୍ଡସ୍, କଷ୍ଟ ବହୁତ ହେଲା, ସେଥିପାଇଁ ୟୁଟ୍ୟୁବ୍ ଛାଡ଼ିବା ପାଇଁ ବହୁତ ଇଚ୍ଛା ହେଲା। ହେ, ୟୁଟ୍ୟୁବରେ କ'ଣ କିଏ ଲୋକ ଦେଖୁନାହାନ୍ତି, କ'ଣ ପାଇଁ ଭିଡ଼ିଓ ବନେଇବା, ବେକାର ହେଉଛି ସବୁ। ତ ଦିନେ ମୁଁ କ'ଣ କଲି, ମୋ ସାଙ୍ଗମାନଙ୍କ ସହିତ ଗୋଟେ ସେ ବାହାରକୁ ଯାଇଥିଲି ହେଲା, ମାନେ ସେ ବିଲ ବୁଲାବୁଲି କରୁଥିଲି। ମୋର ଇଣ୍ଟେନସନ୍ କ'ଣ ହେଲା, ଏବେ ବର୍ତ୍ତମାନ ସମୟରେ କ'ଣ ଚାଲିଛି ୟୁଟ୍ୟୁବରେ, ସେତେବେଳେ ଟାଇମ୍ରେ ମୋର ଯେତେବେଳେ 220 ସବସ୍କ୍ରାଇବର ଥିଲା, ସେତେବେଳେ ଟାଇମ୍ରେ ଭାବିଲି ବର୍ତ୍ତମାନ ୟୁଟ୍ୟୁବରେ କ'ଣ ଦେଖୁଛନ୍ତି ଲୋକ ସବୁ। ତ ମୁଁ ଭାବିଲି ଟ୍ରେଣ୍ଡିଂ ଟପିକ୍ କ'ଣ କାଢ଼ିବା। ମୁଁ ଭାବିଲି ଫ୍ରେଣ୍ଡସ୍, ଭ୍ଲଗ୍ କରିବା। ଭ୍ଲଗ୍ ମାନେ ମୁଁ କ'ଣ ଜାଣିନଥିଲି, ଭ୍ଲଗ୍ କ'ଣ ମୁଁ ଜାଣିନଥିଲି ଟୋଟାଲ୍। ମାନେ ମୁଁ ଯେତେବେଳେ ଦେଖିଲି, ହଁ, ମାନେ ଆମେ କୁଆଡ଼େ ଗଲେ କ'ଣ କଲେ ଦେଖେଇଲେ ସେଇଟାକୁ କୁହାଯାଏ ଭ୍ଲଗ୍। ତାପରେ ମୁଁ ଜାଣିଲି। ତ ଫ୍ରେଣ୍ଡସ୍, ଭ୍ଲଗ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲା, କିନ୍ତୁ ଲାଜ ଲାଗିଲା। ପ୍ରଥମେ ପ୍ରଥମେ ବହୁତ ଲାଜ ଲାଗିଲା। ତ ମୁଁ ପୂର୍ବ ଯେଉଁ ଟେକ୍ନିକାଲ୍ ଭିଡ଼ିଓ କରୁଥିଲି, କିଛିଟା ଏକ୍ସପିରିଏନ୍ସ ଥିଲା, ଟିକେ ଟିକେ ଥିଲା। ତ ମୁଁ କ'ଣ କଲି ଫ୍ରେଣ୍ଡସ୍, ମୋର ଫାଷ୍ଟ ଭ୍ଲଗ୍କୁ ମୁଁ ଇଟା ଭାଟିରେ ସୁଟିଂ କରିଦେଲି। ଦେଖିଥିବେ ଆପଣମାନେ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଶୋ କରିଦେଉଛି। ଫାଷ୍ଟ କ'ଣ କଲି, ମୁଁ ଇଟା ଭାଟି ଭ୍ଲଗ୍ କରିଦେଲି, ଇଟା ଭାଟିରେ ଭ୍ଲଗ୍ କରିଦେଲି। ହେଲେ ସେମାନେ କ'ଣ କରନ୍ତି, ଇଟା କେମିତି ଷ୍ଟାର୍ଟ କରନ୍ତି, କେମିତି ତିଆରି ହୁଏ, କେମିତି ପୋଡ଼ୁଛନ୍ତି, ତ ସବୁ ମୁଁ ସେ ଭିଡ଼ିଓରେ ଦେଖେଇଛି। ଆପଣ ଚାହିଁଲେ ବର୍ତ୍ତମାନ ସମୟରେ ଦେଖିପାରିବେ। ତ ସେ ଭିଡ଼ିଓରେ ମୋର ଭ୍ୟୁ ଥିଲା 1.3K କେତେ ଅଛି ବର୍ତ୍ତମାନ ସମୟରେ। ତ ସେ ଭିଡ଼ିଓଟି ମୁଁ ସକାଳେ ଛାଡ଼ି, ସକାଳେ ନାହିଁ, ଉପରବେଳି ଛାଡ଼ିଲି। ସକାଳେ ବନେଇଦେଲି, ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ଉପରବେଳି ଛାଡ଼ିଦେଲି। ତ ଫ୍ରେଣ୍ଡ, ସେଥିରେ ମୋର ଆଗେ ମୋର ଭ୍ୟୁ ଯାଉନଥିଲା, 20 30ଟା ଆସୁଥିଲା। ସେ ଭିଡ଼ିଓ ଅପଲୋଡ଼ କରୁ କରୁ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ 700 ଭ୍ୟୁ ନା କେତେ ହେଇଗଲା। ମାନେ ଏତେ ଖୁସି, ମାନେ ଏ ଲୋକ ଦେଖିବା ପାଇଁ ଚାହୁଁଛନ୍ତି ଯେ କ'ଣ କରୁଛି ପିଲାଟା, ନୀତିଦିନିଆ କାମ ସବୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଲୋକ। ତ ମୁଁ ଭାବିଲି ଯାହା ହଉ ଭ୍ଲଗିଂ ଷ୍ଟାର୍ଟ କରିବା, କ'ଣ ହେଉଛି ନା ହଉ ଭ୍ଲଗିଂ ଷ୍ଟାର୍ଟ କରିବା। ଲାଜ ଛାଡ଼ିବା ପାଇଁ ପଡ଼ିବ। ଚେଷ୍ଟା କଲି ଧୀରେ ଧୀରେ ଲାଜ ଛାଡ଼ିବା ପାଇଁ। ପ୍ରାୟତଃ 80-90ଟା, ଏବେ ବି ଲାଜ ଅଛି, 80-90ଟା ଭିଡ଼ିଓ କରିବା ସାଙ୍ଗେ ସାଙ୍ଗେ ଟିକେ ଟିକେ ଲାଜ ଛାଡ଼ୁଛି। ତ ଫାଷ୍ଟ ଭ୍ଲଗ୍ କ'ଣ କଲି, ଇଟା ଭାଟିରେ ଭ୍ଲଗ୍ କରିଦେଲି। ଆପଣ ଚାହିଁଲେ ବି ଦେଖିପାରିବେ ବର୍ତ୍ତମାନ ସମୟରେ। ତ ସେ ଇଟା ଭାଟିରେ ଲୋକ କ'ଣ କରନ୍ତି, ଲାଜ ଲାଗୁଥିଲା, କ'ଣ କେମିତି ଲାଜ ଲାଗିଲାନି ସେ ଭିଡ଼ିଓଟି କରିବାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଟା ଭାଟିରେ ଲୋକ କ'ଣ କରନ୍ତି, ତାଙ୍କେ ଆସୁଛନ୍ତି ଛତିଶଗଡ଼ ନା ବିହାରରୁ ଆସୁଛନ୍ତି, ବୁଝିଲେ ନା। ସେମାନେ ହିନ୍ଦୀ, ତାଙ୍କୁ ଓଡ଼ିଆ ଆସୁନାହିଁ, ବୁଝିଲେ, ତାଙ୍କୁ ଓଡ଼ିଆ ଆସୁନି। ମୁଁ କ'ଣ କଲି, ମୁଁ ଓଡ଼ିଆରେ କହିଚାଲିଲି, ତାଙ୍କେ ବୁଝିପାରିଲେନି କିଛି, ଏ ପିଲାଟା କ'ଣ କରୁଛି ସବୁ ଅନେଇଲେ, ବୁଝିଲେ ନା। ତ ତାଙ୍କେ ବୁଝିଲେନି, ମୁଁ କରି କରି ଚାଲିଲି। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ମୁଁ ଉପରବେଳେ ଅପଲୋଡ଼ କରିଦେଲି, ପୁରା ଭାଇରାଲ୍ ହେଇଗଲା, 700 ଭ୍ୟୁ, 700 ଲୋକ ଦେଖିଲେ। ମାନେ ଫ୍ରେଣ୍ଡସ୍ ଭାବନ୍ତୁ, 20-30 ଲୋକ, ଯେଉଁ ପିଲାର 20-30ଟା ଭ୍ୟୁ ଆଉଥିଲା, ତାର ଗୋଟେ ଦିନରେ 700 ଲୋକ ଦେଖିଲେ, ମାନେ ତାକୁ କେତେ ଖୁସି ଫିଲ୍ ହେଇନଥିବ। ତ ଏତେ ଖୁସି ମୋତେ ଫିଲ୍ ହେଲା, ଯାହା ହଉ ଭ୍ଲଗ୍କୁ କଣ୍ଟିନ୍ୟୁ କରିବା, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଭ୍ଲଗ୍ ଯେମିତି ଭାଇରାଲ୍ ହେଲା, ମାନେ ଆହୁରି ଖୁସି ହେଲା, ଏ ଲୋକ ଦେଖିଲେ, ମାନେ ଆହୁରି ଖୁସି ଏତେ ହେଲା, ଆହୁରି ଭିଡ଼ିଓ ବନେଇବା ପାଇଁ, ମାନେ ଆହୁରି କେତେ କେତେ ଭିଡ଼ିଓ ବନେଇବା, ଆହୁରି ଲୋକଙ୍କୁ ଭଲ ପାଇବା କିଣିବା। ତ ଏମିତି କରିକି ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ସମୟରେ ଆମ ଚ୍ୟାନେଲରେ 180ଟି ଭିଡ଼ିଓ କମ୍ପ୍ଲିଟ୍ ହୋଇଯାଇଛି। ତ ମୁଁ ଗଲି ସିଆଡ଼େ ଦାରିଙ୍ଗବାଡ଼ି ଗଲି, ଗଜପତି ଜିଲ୍ଲା ଗଲି, କେଉଁ ଝରଣା, କେଉଁ ପାହାଡ଼, କେତେ କ'ଣ ବୁଲିଲି ଫ୍ରେଣ୍ଡସ୍। ଏତେ ଭଲ ପାଇବା ଆପଣଙ୍କ ରେସ୍ପନ୍ସ ରହିଲା, ବହୁତ ହି ବହୁତ ହି ଧନ୍ୟବାଦ। ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍ କ'ଣ ଖୁସି ଖବର। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଚ୍ୟାନେଲଟି ମନିଟାଇଜ୍ ହୋଇଯାଇଛି। ମନିଟାଇଜ୍ ମାନେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲକୁ ବର୍ତ୍ତମାନ ପଇସା ମିଳିବାରେ ଷ୍ଟାର୍ଟ ହେଇଯିବ, ବୁଝିଲେ ନା। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ କିଛି ନିୟମ ୟୁଟ୍ୟୁବରେ ରହିଛି, ସେ ନିୟମ ସବୁ ପୂରଣ କଲେ ତ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ମନିଟାଇଜ୍ ହୋଇଯିବ, ବୁଝିଲେ ନା। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମୋ ଚ୍ୟାନେଲଟି ମନିଟାଇଜ୍ ରିଜେକ୍ଟ ହେଇଗଲା। କ'ଣ ପାଇଁ ରିଜେକ୍ଟ ହେଲା, ସେ ଯେଉଁ ମଢ଼ ମୁଁ ଯେଉଁ ଆମର ଶବ ସତ୍କାର ହେଉଥିଲା ସେ ଭିଡ଼ିଓଟି ଅପଲୋଡ଼ କରିଦେଇଥିଲି, ସେଥିପାଇଁ ଟିକେ ମନିଟାଇଜ୍ ପ୍ରୋବ୍ଲେମ୍ ହେଲା। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ପଇସା ପାଇବା ପାଇଁ ହେଲେ ଆପଣଙ୍କୁ କିଛି ୟୁଟ୍ୟୁବର ରୁଲ୍ସ ମାନିବା ପାଇଁ ପଡ଼ିବ। ରୁଲ୍ସ ଯଦି ମାନୁଛନ୍ତି ତାହେଲେ ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ହୋଇଯିବ। ତ ୟୁଟ୍ୟୁବରେ ପଇସା ପାଇବା ପାଇଁ ହେଲେ ଆପଣମାନଙ୍କୁ ସବସ୍କ୍ରାଇବର 1K ଦରକାର, 1K subscriber ଏବଂ 4000 ୱାଚ୍ ପବ୍ଲିକ୍ ଆୱାର ଦରକାର। ମାନେ ଆପଣଙ୍କୁ 4000 ଘଣ୍ଟାଟି ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଯେଉଁମାନେ କ୍ରିଏଟର ସେମାନେ ଜାଣିଥିବେ, ଆଉ ଯେଉଁମାନେ ଅଡ଼ିଏନ୍ସ ସେମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରାଜା ଭାଇ ଆପଣଙ୍କ ସାଙ୍ଗରେ ଅଛି। ଏବଂ ଆପଣ ଯଦି ମିଷ୍ଟର ରାଜା ଭାଇ 90K official YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଜାଣିପାରିବେ ସବୁକିଛି, ସେଥିରେ ଟେକ୍ନିକାଲ୍ ଭିଡ଼ିଓ ସବୁ ଅପଲୋଡ଼ ହୋଇଥାଏ। ତ ୟୁଟ୍ୟୁବରେ ପଇସା ପାଇବା ପାଇଁ ହେଲେ ଆପଣଙ୍କୁ କିଛି ନିୟମ ମାନିବା ପାଇଁ ପଡ଼ିବ। ଫାଷ୍ଟ ହେଲା 1K subscriber ଏବଂ 4000 ଘଣ୍ଟା। ଆପଣମାନେ ଭିଡ଼ିଓଟି କମ୍ୟୁନିଟି ଗାଇଡ଼ଲାଇନ୍ସ ଅନୁସାରେ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ଯଦି ଆପଣଙ୍କ କମ୍ୟୁନିଟି ଗାଇଡ଼ଲାଇନ୍ସ ଖିଲାପରେ ବନାଉଛନ୍ତି ଭିଡ଼ିଓ, ତାହେଲେ ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ହେବ ନାହିଁ। ମାନେ କମ୍ୟୁନିଟି ଗାଇଡ଼ଲାଇନ୍ସ ମାନେ କ'ଣ, ଆପଣ କୌଣସି ଅନ୍ୟ କ୍ରିଏଟରର ଭିଡ଼ିଓକୁ କପି କରିପାରିବେ ନାହିଁ ବା ଭିଡ଼ିଓ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, 1K subscriber ଏବଂ 4000 ଘଣ୍ଟା କମ୍ପ୍ଲିଟ୍ ହେଇଗଲେ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ଏମିତି କିଛି ଗୋଟେ ମେଲ୍ ଆସିବ। ଆପଣଙ୍କୁ ମୁଁ ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଏମିତି କିଛି ମେଲ୍ ଆସିବ, ଲେଖା ହେଇଥିବ ସେଥିରେ way to go your channel is eligible to apply the YouTube partner program.
ତ ଫ୍ରେଣ୍ଡସ୍, ଆପ୍ଲାଏ ନାଉ ବୋଲି ଗୋଟେ ମେସେଜ୍ ଆସିବ, ମାନେ ଆପଣ ବର୍ତ୍ତମାନ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେଇପାରିବେ ଏବଂ ଆପଣ ମଧ୍ୟ ପଇସା ଇନକମ୍ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ଏମିତି କିଛି ମେସେଜ୍ ଆସିବ, ମେଲ୍ରେ ଆସିବ, ବୁଝିଲେ ନା? କୌଣସି ମେସେଜ୍ ଆସିବନି, ମେଲ୍ରେ ଆସିବ, ମେସେଜ୍ରେ ମେଲ୍ରେ ଆସିବ। ତ ଆପ୍ଲାଏ ନାଉ ବୋଲି ଲେଖିଥିବ, ଆପଣ ସେଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣ ରିଡାଇରେକ୍ଟ ହେବେ ଡାଇରେକ୍ଟ ଆମର କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଆପ୍ଲାଏ କଲା ପରେ ଆପଣଙ୍କୁ କିଛି କ'ଣ ଇଣ୍ଟ୍ରୋଡ୍ୟୁସିଂ ସେଲ୍ଫ ସାର୍ଟିଫିକେସନ୍, ଆପଣଙ୍କ ନିଜର ଦକ୍ଷତା କ'ଣ ସବୁ ଦେବେ ଆପଣମାନେ ସେଥିରେ। ଆପଣଙ୍କର PAN card, Aadhaar card, driving licence, passport ଯାହା ବି ଥିବ ଆପଣ ସେଥିରେ ଦେବେ ଏବଂ ଆପଣଙ୍କର US tax ମାଗିବ ସେ, ସେଟା ମଧ୍ୟ ଆପଣ କିଛି ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ୟୁଟ୍ୟୁବରେ ମନିଟାଇଜେସନ୍ ଏପ୍ରୁଭ୍ ହେବା ପାଇଁ କାହାକୁ କାହାକୁ 2 ମାସ ଲାଗିଯାଉଛି, କାହାକୁ 20 ଦିନ ଲାଗୁଛି, କାହାକୁ 15 ଦିନ ଲାଗିଯାଉଛି, ଏମିତି ଲାଗିଯାଉଛି। ମୋର ଫ୍ରେଣ୍ଡସ୍ ପ୍ରାୟତଃ 48 ଘଣ୍ଟାରେ କମ୍ପ୍ଲିଟ୍ ହେଇଗଲା, ବୁଝିଲେ ନା? 48 ଘଣ୍ଟା ମଧ୍ୟରେ ମୋ ଚ୍ୟାନେଲଟି ମନିଟାଇଜ୍ ହୋଇଗଲା। ଆପ୍ଲାଏ କରିବାର 48 ଘଣ୍ଟା ମଧ୍ୟରେ ଏପ୍ରୁଭ୍ ହୋଇଗଲା। ତ ଫ୍ରେଣ୍ଡସ୍, ଏପ୍ରୁଭ୍ ହେଲା ପରେ ଆପଣଙ୍କୁ ଏମିତି କିଛି ମେସେଜ୍ ଆସିବ ମେଲ୍ରେ, ଦେଖିପାରୁଥିବେ, ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଶୋ କରିଦେଉଛି। ତ ସେଥିରେ ଲେଖା ହେଇଥିବ "You did it, Raja Express Vlog", ମୋ ଚ୍ୟାନେଲ୍ ନାଁ ଲେଖା ହେଇଥିବ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏମିତି କିଛି ରହିଥିବ, "You did it, Raja Express Vlog. You have been accepted into the YouTube Partner Program, which means you can now earn money from your content." ତ ଫ୍ରେଣ୍ଡସ୍, ଏମିତି କିଛି ମେସେଜ୍ ଆସିବ, "You did it", ମାନେ ଆପଣ କରିକି ଦେଖେଇଛନ୍ତି ରାଜା ଏକ୍ସପ୍ରେସ୍ ବ୍ଲଗ୍, ଆପଣ ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେଇଯାଇଛନ୍ତି ଏବଂ ଆପଣଙ୍କ ଭିଡ଼ିଓରେ ବର୍ତ୍ତମାନ ଆମେ ଆଡ଼୍ ଚଲେଇବୁ ଆଉ ପଇସା ଆପଣମାନେ ଇନକମ୍ କରିପାରିବେ ବୋଲେ ଏମିତି କିଛି ମେସେଜ୍ ଗୋଟେ ଆସିବ। ତ ଆପଣ thank you ବୋଲି ମେସେଜ୍ ଆପଣ ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ମନିଟାଇଜେସନ୍ ଏପ୍ରୁଭ୍ ହେଇଯିବ, ତାହେଲେ ଏମିତି କିଛି ସବୁ ମେସେଜ୍ ସବୁ ଆସିବ, ମେଲ୍ରେ ଆସିବ, କୌଣସି ମେସେଜ୍ରେ ଆସିବନି, ବୁଝିଲେ ନା? ମେଲ୍ରେ ଆସିବ। ତ ଆପଣ ସେସବୁ ରିଡ୍ କରିକି ଆପଣ ଜାଣିପାରିବେ, ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବ୍ର ରୁଲ୍ ଚେଞ୍ଜ ହେଇଛି, ଶୀଘ୍ର ଶୀଘ୍ର ସବୁ ମନିଟାଇଜ୍ ଅନ୍ ହେଇଯାଉଛି ଏବଂ ଆପଣ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସ ଅନୁସାରେ ଯଦି ଭିଡ଼ିଓ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲଟି ପ୍ରାୟତଃ 24 ଘଣ୍ଟା ଭିତରେ ଏପ୍ରୁଭ୍ ହେଇଯିବ, କିଛି ବି ଅସୁବିଧା ହେବ ନାହିଁ, ପୁରା 24 ଘଣ୍ଟାରେ ଏପ୍ରୁଭ୍ ହେଇଯିବ। ଯଦି କାହା ଚ୍ୟାନେଲଟି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବାର ଅଛି, ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ ବା ମୋ ସାଙ୍ଗରେ କଥା ହେଇପାରିବେ, ତାହେଲେ ଆପଣଙ୍କୁ ମୁଁ ପିଓରଲି ବୁଝେଇଦେବି କେମିତି ମନିଟାଇଜେସନ୍କୁ ଅନ୍ କରାଯାଏ। ତ ଫ୍ରେଣ୍ଡସ୍, ଏତେ ଭଲ ପାଇବା, ଏତେ ସପୋର୍ଟ ଦେଇଥିବାରୁ ମୁଁ ଆଉ ଖୁସିର ସୀମା ନାହିଁ ମୋର। ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ତ ଏପ୍ରୁଭ୍ ହେଇଛି ବୋଲି ଆପଣମାନେ କେମିତି ଜାଣିବେ? ଖୁବ୍ ଶୀଘ୍ର ଆମେ ଜଏନ୍ ବଟନ୍ ମଧ୍ୟ ଲଗେଇବୁ, ବୁଝିଲେ ନା? ଆଉ ତଳେ ଦେଖନ୍ତୁ, ଆପଣମାନେ ଯଦି ବର୍ତ୍ତମାନ ସମୟରେ ମୋ ଭିଡ଼ିଓ ଦେଖୁଛନ୍ତି, ତଳେ ଦେଖନ୍ତୁ ଲାଇକ୍, ସେୟାର ଏବଂ ରିମିକ୍ସ, ଆଉ ଗୋଟେ ଥିବ thanks. ତ ଫ୍ରେଣ୍ଡସ୍, thanks ଯଦି ଲେଖା ହେଇଛି ମୋ ଚ୍ୟାନେଲରେ, ତାହେଲେ ଆପଣମାନେ ଜାଣିପାରିବେ ରାଜା ଏକ୍ସପ୍ରେସ୍ ବ୍ଲଗ୍ ବର୍ତ୍ତମାନ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ଜଏନ୍ ହେଇଯାଇଛି, ବୁଝିଲେ ନା? ତ ଆପଣମାନେ 1K subscriber ଏବଂ 4000 ଘଣ୍ଟା କମ୍ପ୍ଲିଟ୍ କରିଲେ ଆପଣଙ୍କୁ ୟୁଟ୍ୟୁବରୁ ମେଲ୍ ଆସିବ, ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ମଧ୍ୟ ଆପଣଙ୍କ ଭିଡ଼ିଓରେ ଇନକମ୍ ସୋର୍ସ ବଢ଼ାଇ ପାରିବେ। ଯେତେ ଭଲ ଭିଡ଼ିଓ କରିବେ, ସେତେ ଆଗକୁ ଆପଣମାନେ ଯିବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ଦୟାକରି ରିକ୍ୱେଷ୍ଟ ଗୋଟେ କରୁଛି, କେବେ ବି ଯଦି ୟୁଟ୍ୟୁବ୍ ଆପଣମାନେ କରୁଛନ୍ତି, ଯଦି ଆପଣଙ୍କ ଚ୍ୟାନେଲରେ ବର୍ତ୍ତମାନ 5ଟା ସବସ୍କ୍ରାଇବର ହେଉ କି ଲକ୍ଷଟା ସବସ୍କ୍ରାଇବର ହେଉ କି 10ଟା ସବସ୍କ୍ରାଇବର ହେଉ, 100ଟା ସବସ୍କ୍ରାଇବର ହେଉ, କେବେ ବି ଆପଣମାନେ ଗିଭ୍ ଅପ୍ କରିବେ ନାହିଁ, ମାନେ କେବେ ବି ହାର ମାନିବେ ନାହିଁ। ଭ୍ୟୁ ଯାଉନି, କିଛି ଅସୁବିଧା ନାହିଁ, ଭ୍ୟୁ ଆଗକୁ ଯିବ। ମୋର ବି ଯାଉନଥିଲା, ଆଗକୁ ଯିବ। କେବେ ବି ହାର ମାନିବେ ନାହିଁ, ନେଭର ଗିଭ୍ ଅପ୍। ତ ଫ୍ରେଣ୍ଡସ୍, କେବେ ବି ଆପଣମାନେ ହାର ମାନିବେ ନାହିଁ, ଏମିତି ଭିଡ଼ିଓ କରନ୍ତୁ, ଭଲ ଭଲ ଭିଡ଼ିଓ କରନ୍ତୁ, ଆପଣମାନେ ମଧ୍ୟ ଗ୍ରୋ କରିବେ, ଆପଣମାନେ ମଧ୍ୟ ସକ୍ସେସ୍ ପାଇବେ। ତ ଫ୍ରେଣ୍ଡସ୍, ଆପଣ ବି ଯଦି ମୋ ଭଳି ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ, କେବେ ବି ହାର ମାନିବେ ନାହିଁ, ଭିଡ଼ିଓ କରିଚାଲନ୍ତୁ, କିଛି ବି ଅସୁବିଧା ନାହିଁ। ଗୋଟିଏ ଦିନରେ ସଫଳତା କେବେ ବି ମିଳିବ ନାହିଁ, କିନ୍ତୁ ଗୋଟେ ଦିନ ନିଶ୍ଚିତ ମିଳିବ, ବୁଝିଲେ? ନେଭର ଗିଭ୍ ଅପ୍, କେବେ ବି ହାର ମାନିବେ ନାହିଁ, ଭିଡ଼ିଓ କରିଚାଲନ୍ତୁ, ଭିଡ଼ିଓ କରିଚାଲନ୍ତୁ, କ'ଣ ହେଉଛି ଆଗକୁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଖୁବ୍ ଶୀଘ୍ର କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।